अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତୋ କଥା ଭାବିଲେ ମତେ ସତରେ ବହୁତ ଟେନସନ ଲାଗୁଛି ବଂଶୁ। ଏ ଘରେ ସମସ୍ତେ ତତେ ଏବେ ନା ପସନ୍ଦ କରୁଛନ୍ତି। ସମ୍ଭବକୁ ଛାଡ଼ିଦେଲେ ଏ ଘରେ କାହାରି ମନରେ ତୋ ପ୍ରତି ସମ୍ମାନ କି ସ୍ନେହ ନାହିଁ। ମୁଁ ତ ବୁଝିପାରୁନି, ତୁ ଏ ଘରେ ସାରା ଜୀବନ ରହିବୁ କେମିତି? ଏବେ ସିଚୁଏସନ୍ ଯାହା, ମତେ ତ ଲାଗୁଛି ତତେ ସବୁବେଳେ ଏଠି ଖଣ୍ଡା ଧାରାରେ ଚାଲିବାକୁ ହବ। ଏବେ ତୁ ବୁଝିଲୁ ତ ବଂଶୁ, ବଡ଼ ଲୋକମାନେ କ'ଣ କୁହନ୍ତି, ବାହାଘର ଦୁଇ ପରିବାର ସହମତିରେ ହବା ଉଚିତ। ତୋର ଆଉ ସମ୍ଭବଙ୍କର ବାହାଘର ପାଇଁ କିନ୍ତୁ ନା ତାଙ୍କର ଜେଜେମା ରାଜି ଥିଲେ ନା ସିଂଦେହ ଫ୍ୟାମିଲି। ବୋଧହୁଏ ସେଇଥିପାଇଁ ବାହାଘର ପରେ ତତେ ଏତେ ସବୁ ସହିବାକୁ ପଡୁଛି। ଅବଶ୍ୟ ମୁଁ ତତେ ସବୁବେଳେ ସପୋର୍ଟ କରିବି, ତ ଢାଲ ହେଇକି ତୋ ଆଗରେ ଠିଆ ହେବି। କିନ୍ତୁ ମତେ ତ ଏଠୁ 7 ଦିନ ପରେ ଯିବାକୁ ହବ ନା, ତାପରେ ତୁ କ'ଣ କରିବୁ ବଂଶୁ? କେମିତି ଏ ଘର ଲୋକଙ୍କୁ ଆଡଜଷ୍ଟ କରିବୁ?
ଧାରା, ଧାରା।
ହଁ ଜେଜେମା।
ଆରେ ମା, ଗୋଟେ ଗ୍ଲାସ ପାଣି ନେଇକି ଆସିଲୁ।
ହଉ, ଆଣୁଛି।
ଆରେ ମା, ଶୀଘ୍ର ଆଣେ। ଓହୋ, ବୁଢ଼ୀଟେ ହେଇଥା ମା। ମାରେ, ଗୋଟେ କାମ କର, ଯା ଟିକେ ଦେଖିବୁ ବଂଶୁ ବୋଉ ରେଡି ହେଲା ନା ନାଇଁ। ମନ୍ଦିର ଯିବା ପାଇଁ ପୁରା ଡେରି ହଉଛି।
କାହିଁକି ସେ ଆସିପାରିବେନି ଯେ ମୁଁ ଯିବି ଡାକିବା ପାଇଁ? ସେ କ'ଣ ଛୋଟ ପିଲା ହେଇଛନ୍ତି? ଭାଇ, ମେଡିସିନ ସାଙ୍ଗରେ ନେଇକି ଯିବୁ। ଯଦି ତୋ ସ୍ତ୍ରୀ ରାସ୍ତାରେ ବେହୋସ ହେଇଯାଏ ତାହେଲେ ତାକୁ କିଏ ସମ୍ଭାଳିବ କହିଲୁ? ତୁ ସିନା ମେଡିସିନ ସାଙ୍ଗରେ ନେଇକି ଯାଇଥିଲେ ତାକୁ ସମ୍ଭାଳିବୁ।
ଧାରା, ମୋ ସମ୍ଭାଳି କଥାବାର୍ତ୍ତା କର। କାହାକୁ କ'ଣ କହୁଛୁ ତୁ ଜାଣିପାରୁନୁ ବୋଧେ। ବଡ଼ ସାନର ବିଚାର ତୁ ଭୁଲିଗଲୁଣୁ।
ଶୁଣ ଭାଇ, ତୁ ମତେ ବଡ଼ ସାନ ସିନିୟର ଜୁନିୟର ବିଚାରଧାରା ଶିଖାନା, କାହିଁକି ନା ଏଇ ଜଷ୍ଟ କିଛି ସମୟ ପୂର୍ବରୁ ତୋ ବିଚାରଧାରା ମୁଁ ଦେଖିଦେଲି। ଗୁରୁଜନମାନଙ୍କ ସହିତ ତୁ କେମିତି ବ୍ୟବହାର କରିଥିଲୁ ସେଇଟା ମୁଁ କ'ଣ ଏଠି ସମସ୍ତେ ଦେଖିଛନ୍ତି।
ଧାରା!
ଆରେ ସମ୍ଭବ, ଏମିତି କ'ଣ ହଉଛୁ? ଧାରା, କ'ଣ ଏସବୁ ହଉଛି? ତୁ ଭାଇ ସହିତ ଏମିତି କ'ଣ କଥାବାର୍ତ୍ତା କରୁଛୁ?
ସିଏ ଏବେ କ'ଣ କହିଲା ସେଟା ଆମେ ସମସ୍ତେ ଶୁଣିଲୁ, ହେଲେ ତୁ ଏବେ କ'ଣ କରିବାକୁ ଯାଉଥିଲୁ ସେଟା ତୁ ବୁଝିପାରୁଛୁ ତ?
ମୁଁ ଠିକ ବୁଝିପାରୁଛି ମାମା, ମୁଁ ସବୁ ଠିକ ବୁଝିପାରୁଛି। କିନ୍ତୁ ଧାରା କ'ଣ କହିଲେ ତମେ ଶୁଣିଲ ତ?
ନାଇଁ ନାଇଁ, କ'ଣ ସେ ଭୁଲ କହିଲା? ହଁ, କ'ଣ ଭୁଲ କହିଲା ସେ? ଯୋଉଟା ସତ ସେ ସେଇଆ ହିଁ କହିଲା। ଆଉ ତୁ କାହାର ମୁହଁ ବନ୍ଦ କରିପାରିବୁନି, ବୁଝିଲୁ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।